ଯେତେବେଳେ ସାରା ରାଜ୍ୟ କରୋନାକୁ ନେଇ ହାହାକାର, ପୁରା ସହର ଲକଡାଉନ୍ ପରିସ୍ଥିତିରେ, ଘରୁ ବାହାରକୁ ବାହାରିବା ମନା, ସେତେବେଳେ ଗରିବ ଓ ଦିନ ମଜୁରିଆଙ୍କ କଥା ବୁଝୁଛି ବା କିଏ? ସେମାନେ ଦିନେ ଖଟିଲେ ଖାଉଥିଲେ, ହେଲେ ଆଜିକାଲି ସବୁଆଡ଼େ କାମ ବନ୍ଦ। ସେ କେମିତି ଚଳିବେ, କ'ଣ ବା ଖାଇବେ, ସେ କଥା ବୁଝୁଛି ବା କିଏ? କିନ୍ତୁ ଆଜି ଦେଖିବାକୁ ମିଳିଥିଲା କଳିଙ୍ଗନଗର ଏରିଆର ନିଆରା ଦୃଶ୍ୟ। ମା ମଙ୍ଗଳା କେଟରିଂ ପାତ୍ରପଡ଼ାର ମେମ୍ବରମାନେ ନିଜେ ରୋଷେଇ କରି କଳିଙ୍ଗନଗର ଏରିଆରେ ରହୁଥିବା ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇଥିଲେ। କହିବାକୁ ଗଲେ ଏଭଳି କାମ କରି ଭୋକିଲାଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ମା ମଙ୍ଗଳା କେଟରିଂ ସର୍ଭିସର ପିଲାମାନେ। ଏଭଳି କାର୍ଯ୍ୟ ପାଇଁ କଳିଙ୍ଗନଗରର ଲୋକମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମା ମଙ୍ଗଳା କେଟରିଂ ସର୍ଭିସ୍ ତରଫରୁ କୁହାଯାଇଛି, ଯେପର୍ଯ୍ୟନ୍ତ ଲକଡାଉନ୍ ନ ଉଠିଛି ସେ ପର୍ଯ୍ୟନ୍ତ ଇଏ ଗରିବଙ୍କ ମୁହଁର ହସ ଫୁଟାଉଥିବେ ଏପରି ଏବଂ ଭୋକିଲା ପେଟକୁ ଖାଦ୍ୟ ଯୋଗାଇ ଦେଉଥିବେ।
ଦ୍ୱିପହରେ ଖାଇବା ଆଇବ।
ଖରାବେଳେ ଭାତ ଖାଇବୁ।
ଡାଲି ଟିକେ ଖାଲି ଦେଇଦେବୁ।
ହୁଁ।
ଆଉ ସରିଲାଣି ମନେ, ତାକୁ ଡାଲି ଟିକେ ଦେଇଦବ, ଡାଲି ଟିକେ।
ଆଣେ, ଇଆଡ଼େ ଆଣେ।
ଟେକିକି ଦେ।
ଜଳ।
ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।